ଏକଦା ମାଓ ଗତିବିଧି ସକ୍ରିୟ ଥିବା ପଞ୍ଚାୟତରେ ଅନୁଷ୍ଠିତ ହେଲା ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାର ଉପାନ୍ତ ବରଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ତଥା ସମସ୍ତ ବିଭାଗୀୟ ଅଧିକାରୀ ପହଞ୍ଚି ହିତାଧିକାରୀଙ୍କର ବିଭିନ୍ନ ସମସ୍ୟା ଶୁଣିଥିଲେ। ବରଗାଁ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାଠାରୁ ନେଇ ବିଦ୍ୟୁତ, ରାସ୍ତା, ପାନୀୟ ଜଳ ଓ ସର୍ବୋପରି ମୋବାଇଲ ନେଟୱାର୍କ ସେବାରେ ବ୍ୟାପକ ସମସ୍ୟା ରହୁଥିବା ନେଇ ଅଭିଯୋଗ ହୋଇଆସୁଛି। ମୋବାଇଲ ନେଟୱାର୍କ ନଥିବାରୁ ବରଗାଁ ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଆଜି ବର୍ଷା ପାଗ ସତ୍ତ୍ୱେ ଅଞ୍ଚଳର ବହୁ ହିତାଧିକାରୀ ନିଜ ସମସ୍ୟା ଜଣାଇବାକୁ ବରଗାଁରେ ପହଞ୍ଚିଥିବା ବେଳେ କଣ୍ଟାମାଳ ପଞ୍ଚାୟତର ମନରେଗା କାର୍ଯ୍ୟରେ ବ୍ୟାପକ ସମସ୍ୟା ରହୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ପଞ୍ଚାୟତ। ବରଗାଁ ପଞ୍ଚାୟତ ବି ହାରାହାରି କିଛି ନେଲେ ବି 40-50 ବର୍ଷ ଖଣ୍ଡେ ହେଲାନ ପଞ୍ଚାୟତ ହେଲାନ। ହେଲେ ବି ପଞ୍ଚାୟତ ହେଡ଼କ୍ୱାର୍ଟରକେ ଭଲ କରି ରାସ୍ତା ଗୋଟେ ଚାରିପଟୁ ନାଇଁନ, ନା ଘଣ୍ଟାପଡ଼ା କମ୍ୟୁନିକେସନ୍ ନାଇଁନ, ନା ନାରାୟଣପ୍ରସାଦ ପଞ୍ଚାୟତକେ ବି କମ୍ୟୁନିକେସନ୍। ଖାଲି କଣ୍ଟାମାଲ ବ୍ଲକରୁ ଖାଲି ବରଗାଁକେ ଖାଲି ଆସବା ଲାଗି ଗୋଟେ ପିଚୁ ରାସ୍ତା ହେଇଛି। ଆର୍ ଜାଗର ଯେକୌଣସି ରାସ୍ତାରେ ବି ସବୁ କଞ୍ଚା ରାସ୍ତା ଆଜି ପର୍ଯ୍ୟନ୍ତ ଅଛି ତାଲି। ତାପରେ ଆମର ପାଣି ସମସ୍ୟା, ପାଣି ଆମର ବରଗାଁ ପଞ୍ଚାୟତରେ ପିଇବା ପାଣିର ସମସ୍ୟା ବହୁତ ଇଏ ରହିକିରି ଅଛି ଗଲା। ତାପରେ ଆମର ଲାଇନ୍ଟା ଯେନ୍ଟା ଇଲେକ୍ଟ୍ରିକ୍ ଯଦି 4 ଦିନ ପଳେଇଲା ବେଲେ କିଏ କାହାକୁ ପଚାରୁନାହାନ୍ତି, ଆମ ଅନ୍ଧାରେ ସବୁ ରହୁଛନ୍ତି। ଆଉ ଗଲା ଥର ବି ଆମର ଗଲା ବର୍ଷ ବି ଝିଅ ଦୁଇଟା ବି ଏମିତି ସାପ କାମୁଡ଼ାରେ ମରିଯାଇଥିଲେ, ଲାଇନ୍ ପଳେଇ ଯାଇଥିଲା ବୋଲିକରି। ସେଥିଲାଗି ବି ଆମେ ଲାଇନ୍ ବାବଦରେ ବହୁତ ଆନ୍ଦୋଳନ କରିଥିଲୁ ଆର୍ ତାର ସମାଧାନ କରିବେ ବୋଲିକରି ବି ବହୁତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ବି ହେଇପାରିଲାନି। ତାପରେ ଆମର ନେଟୱାର୍କ ହେଉଛି ଆମର BSNL ଗୋଟେ ଟାୱାର ବି ଅଛି। ଆର୍ ଆଜିକି ଆମର ପଞ୍ଚାୟତରେ କିଛି ନେଲେ 7-8ଟା ଟାୱାର ବସଲାନ BSNL, ହେଲେ ବି ଆମେ ଟାୱାରର କୌଣସି ଲାଇନ୍ର ତାର୍ମାନେ ଇ ଟାୱାରର କୌଣସି ମୋବାଇଲରେ ଇଏ ପାଇପାରୁନି, ନେଇ ପାଇପାରବା।
ଆମେ କଣ୍ଟାମାଲ ବ୍ଲକର କଣ୍ଟାମାଲ ପଞ୍ଚାୟତର ସର୍ଗିପାଲି ଗାଁରେ ଗୋଟେ MGNREGS 9 ଲକ୍ଷ 90ର ଗୋଟେ ବନ୍ଧ କାମଟେ ହେଇଥିଲା। ଆମେ ଗାଁ ସାଥୀ, ୱାର୍ଡ଼ ମେମ୍ବର, ଗାଁର ସବୁ ପବ୍ଲିକ ଆମେ ମିଶିକି ଆସିଛୁ। ଆମେ ଜିଲ୍ଲାପାଳକୁ ଲେଖିକରି ଦେବାର ମାନେ ଏଇଟା ଯେ ଆମର କଣ୍ଟାମାଲର ଯେ GRS ଅଛନ୍, ସେ ପାତର ଅନ୍ତର ନୀତି କରୁଛନ୍। ସେ ନିଜେ ଜବ୍ କାର୍ଡ଼, ଜାଲ ଜବ୍ କାର୍ଡ଼ 10ରୁ 12ଟା ଖଣ୍ଡେ ରଖିକି ସେ ପଇସା କଲେକ୍ସନ୍ କରୁଛନ୍, କାହା ମନମାନି କରୁଛନ୍। ତାଙ୍କର ମନ ଇଚ୍ଛା ଲାଗିଲେ ସେ ଜିଓଟେକ୍ କରୁଛନ୍, ବିଲ୍ କରୁଛନ୍, ତାଙ୍କର ମନ ଇଚ୍ଛା ନାଇଁ ଲାଗିଲେ ନାଇଁ କରବାର୍। ଏଥିରେ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ଅଧା ଲୋକର କାମ କରୁଛନ୍, ଅଧା ଲୋକ ବିଲକୁଲ ନାଇଁ କରବାର୍। ତେଣୁ ଆମେ ଜିଲ୍ଲାପାଳ ଯାଇଥିଲୁ, ଏନ୍ତା GRSକୁ ତୁରନ୍ତ ଚାକିରିରୁ ବିଦା କରି ଗୋଟେ ଭଲ ଲୋକକୁ ଦେଲେ ଭଲ ହେତା ବୋଲି ଆମେ ଭାବୁଛୁ। ଯେହେତୁ ଏଇନା ଏଇସବୁ ଜିନିଷ କଲେ ଭଲ ନାଇଁ ହୁଏ। ଜଣାଇ ଦେଉଛୁ, ଜିନିଷଟା ସମାଧାନ ନାଇଁ କଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆଗରୁ ବି ତ ଥାନା ଗୁଡ଼ାରେ ବସିଥିଲୁ, ଆର୍ କେତେ ଦିନ ଗଲେ ଆମେ ବାଧ୍ୟ ହେଇକରି ବସିବୁ ଯଦି ତାକୁ ନେଇ ଆଉଟ୍ କଲା। ମେସିନ୍ ଦ୍ୱାରା ନାଇଁ, ଯେଉଁଟା ଲେବର କରିବା କଥା ସେମିତି ଲେବର କରୁଛନ୍। ଗାଁ ସାଥୀ ମେମ୍ବର ନିଜେ ଆପଣ ପଚରାଇକରି ବୁଝନ୍ତୁ, ଯେନ୍ଟା ବି ସବୁ ଲିଗାଲି ହେଇଛେ। କିନ୍ତୁ ମାନେ ସେ GRS ସବୁ ଏଥିରେ ପାତର ଅନ୍ତର କରିକି ସେ ଜାଲ ଜବ୍ କାର୍ଡ଼ ଦେଇକି ସେ ପଇସା ହଡ଼ପ କରୁଛେ, ଆର୍ କହିବାରୁ ସେ ବିଲ୍ ଫିଲ୍ ନାଇଁ କରେ, ଏମିତି କରି ରଖିଦେଇଛେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।